ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଆରଟିପିସିଆର୍ ପରୀକ୍ଷା କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଏବଂ ଭିତ୍ତିଭୂମି ନିରୀକ୍ଷଣ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ 27/5/2021 ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଆରଟିପିସିଆର୍ ପରୀକ୍ଷାଗାର କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଏବଂ ଭିତ୍ତିଭୂମି ନିରୀକ୍ଷଣ କରିଛନ୍ତି। ଆସନ୍ତା ଜୁନ୍ ମାସ 1 ତାରିଖରୁ ପରୀକ୍ଷାଗାରକୁ କାର୍ଯ୍ୟକ୍ଷମ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ତତ୍ସହିତ ପରୀକ୍ଷାଗାର ଆନୁଷଙ୍ଗିକ ବ୍ୟବସ୍ଥା ଶୀଘ୍ର ଶେଷ କରିବା ପାଇଁ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ର, ପୂର୍ତ୍ତ ଏବଂ ଗୃହ ନିର୍ମାଣ ସହକାରୀ ଯନ୍ତ୍ରୀ ଗୋପୀନାଥ ସେଠୀ, ସହକାରୀ ଯନ୍ତ୍ରୀ ସୁରେନ୍ଦ୍ର କୁମାର ପଣ୍ଡା, ତାଙ୍କ ସହିତ ହସ୍ପିଟାଲର ଜାତୀୟ ସ୍ୱାସ୍ଥ୍ୟ ମିଶନ ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ସଦର ମହକୁମାଠାରେ ପରୀକ୍ଷାଗାର କାର୍ଯ୍ୟକ୍ରମ ହୋଇଲେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଉ ରକ୍ତ ପରୀକ୍ଷା ରିପୋର୍ଟ ପାଇବା ପାଇଁ 3 ଦିନରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବନି। ଆଗରୁ ଏହି ରକ୍ତ ନମୁନା ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟକୁ ପଠାଇବାକୁ ପଡ଼ୁଥିଲା। ଜିଲ୍ଲାର ଦ୍ୱାରଦେଶରେ ଆରଟିପିସିଆର୍ ପରୀକ୍ଷା ସୁବିଧା ମିଳିବ, ଏହା ଜାଣିବା ପରେ ଜିଲ୍ଲାର ଖୁସିର ଲହରୀ ଖେଳିଯାଇଛି। ସହରର ସ୍ୱେଚ୍ଛାସେବୀ ଜଗନ୍ନାଥ ମହାପାତ୍ର, କେଦାର ତ୍ରିପାଠୀ, ଫାଲ୍ଗୁନୀ ପାତ୍ର, ରବି ପ୍ରସାଦ, ସମୀର ପାତ୍ର, ଭୁବନେଶ୍ୱର ଦାସ, ଦୁର୍ଗାମାଧବ ରଥ, ସାହିତ୍ୟିକ ନାରାୟଣ ପଣ୍ଡା, କବି ବିଜୟ ଚୌଧୁରୀ, ବରିଷ୍ଠ କଳାକାର ଅସିତ କୁମାର ଦେବ, ସୁରେଶ ମହାନ୍ତି, ଦେବଦାସ ମହାକୁଳ, ରାମ ସିଂ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଏମ୍ ବାଳକୃଷ୍ଣ, ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ, ବାଣିଜ୍ୟ ସଂଘ ସଭାପତି ସୁଶୀଲ କୁମାର ଜୈନ, ମିଲ୍ ମାଲିକ ସଂଘ ସଭାପତି ପ୍ରଦୀପ ମିଶ୍ର, ସମ୍ପାଦକ ବିଶ୍ୱମ୍ବର ଦାସ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପାଠୀ ତ୍ରିପତି ବାଲାଜୀ ସାହୁ, ନବରଙ୍ଗପୁର ଆଇନଜୀବୀ ସଂଘର ସଭାପତି ଆଶିଷ ରଞ୍ଜନ ପଟ୍ଟନାୟକ, ସମ୍ପାଦକ ରାମପ୍ରସାଦ ପାତ୍ର, ପ୍ରଦୀପ କୁମାର ସାହୁ, ଏ ସତୀଶ, କିଶୋର ପଟ୍ଟନାୟକ, ଶ୍ରୀକାନ୍ତ ପ୍ରମା ପ୍ରମୁଖ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ମହେଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।